ଏ ପ୍ରଭୁ, ଏମିତି ଜୀବନ ମତେ କାହିଁ ଦଉଥିଲ? ନା ଗଣ୍ଡେ ଖାଇବାକୁ ଅଛି, ନା କୋଉଠି ଘର ଖଣ୍ଡେ ରହିବାକୁ ଅଛି। 5 ଦିନ ହେଲାଣି ଗୋଟେ ଦାନା ବି ଖାଇନି ପ୍ରଭୁ, ଆଉ ବଞ୍ଚି ପାରିବିନି। ମାରିଦିଅ ମତେ ପ୍ରଭୁ, ମାରିଦିଅ ମତେ।
ଏ ବାଳକ, କଣ ଏମିତି ଆଡୁ ସାଡୁ ଗପୁଛୁ? କଣ ହେଇଛି ତୋର, କହ ମତେ, ମୁଁ ତୋର ସବୁ ସମସ୍ୟାର ସମାଧାନ କରିବି।
କଣ କହିବି ବାବା, 5 ଦିନ ହେଲାଣି କିଛି ଖାଇନି। କାହାକୁ କହିଲେ ବି କେହି ସାହାଯ୍ୟ ବି ଟିକେ କରୁନାହାନ୍ତି, କୋଉଠି କେହି କାମ ବି ଦଉନାହାନ୍ତି। ଆଜ୍ଞା, କଣ କରିବି, କେମିତି ବଞ୍ଚିବି ଆଜ୍ଞା? ଆପଣ ହିଁ କିଛି ଗୋଟେ କରନ୍ତୁ ବାବା।
ମୁଁ ତୋର ଅସୁବିଧା ବୁଝିପାରୁଛି। ଶୁଣ, ମୁଁ ତତେ ଗୋଟେ ମହାମନ୍ତ୍ରିତ ଫଳ ଦେବି। ତାକୁ ଖାଇଲା ପରେ ତୋତେ କିଛି ଦିନ ଭୋକ ହବନି, ଆଉ ତୋତେ ଉଡ଼ିବାର ଶକ୍ତି ମିଳିବ। ଆଉ ସେ ଶକ୍ତି ଦ୍ୱାରା ତୁ ଲୋକଙ୍କର ସାହାଯ୍ୟ କରିବୁ। ଏମିତି କରି ଧୀରେ ଧୀରେ ତୁ ତୋର ପେଟ ପୋଷିବୁ, ବୁଝିଲୁ?
ମୁଁ ସବୁ କରିବି ବାବା, ହେଲେ ପ୍ରଥମେ ସେ ଫଳ ଦିଅନ୍ତୁ। ଭୋକରେ ମୋର ଆଉ ଠିଆ ହେବାକୁ ବି ଶକ୍ତି ନାହିଁ। ଦିଅନ୍ତୁ ଆଜ୍ଞା।
ହେଲେ ମନେ ରଖ, ଏ ଉଡ଼ିବା ଶକ୍ତିର ଯଦି ତୁ କେବେ ଖରାପ ବ୍ୟବହାର କରିବୁ, ତାହେଲେ ମୁଁ ତତେ ଏମିତି ଜାଗାରେ ବନ୍ଦୀ କରିବି ଯାହାକି ତୁ କେବେ ଭାବି ବି ନଥିବୁ, ବୁଝିଲୁ? ହଉ, ଏଇ ନେ ସେ ଫଳ।
ଆ ପାଜି ଆଇ, କଣ ଖବର?
ଆରେ ଖବର ଆଉ କଣ, ଏବେ ତ ଖାଲି ବିଲରେ ମୁଗ କାମ ଚାଲିଛି ଆଉ।
ଯାହା କୁହ ପାଜି ଆଇ, ଏ ବର୍ଷାଟା ଠିକ ଟାଇମରେ ହଉନି, ଆଉ ଯେତେବେଳେ ଦରକାର ନାହିଁ ସେତେବେଳେ ପ୍ରବଳ ବର୍ଷା ହଉଛି।
ଆରେ ହେ ଗୋପୀ, ପାଜିଆ, ଜଲ୍ଦି ଜଲ୍ଦି ଆସ ରେ, ସବୁ ସରିଗଲା ରେ, ଜଲ୍ଦି ଆସ।
କଣ ହେଲା ଗୁଡି, ଏଡେ ଜୋରେ କାଇଁ ଡାକୁଛ?
କଣ କହିବି ରେ ଗୋପୀ, ମୋ ଝିଅ ଆଜି ଏକାକି ନଈକି ଗାଧେଇବାକୁ ଯାଇଥିଲା, ହଠାତ୍ ଜୁଆର ଆଇଲା, ତାକୁ ଭସେଇ ନେଇଗଲା ରେ। କଣ କରିବି ମୁଁ? ଚାଲ ସବୁ ଜଲ୍ଦି।
ଆ ଭାଉଜ, ତମ ଝିଅ ନଈରେ ଦେଖା ଯାଉଛି ନା ବୁଡିଗଲା?
ଆରେ ବୁଡିନି ରେ, ଧୀରେ ଧୀରେ ଭାସି ଯାଉଛି, ହେଲେ ଅଧିକ ସମୟ ରହିଲେ ବୁଡିଯିବ ଛୁଆଟା। ଚାଲରେ ଟିକେ।
ହଁ, ଚାଲ ଚାଲ, ମୁଁ ଗୋଟେ ରସି ନେଇକି ଯାଉଛି, ଚାଲ।
କଣ ହେଲା, ନଈରେ କିଏ ବୁଡି ଯାଉଛି? ତାନ୍ତ୍ରିକ ବାବା ତ କହିଥିଲେ ମୋର ଉଡିବା ଶକ୍ତି ଆସିବ। ଯାଉଛି ଦେଖିବା, ଯଦି ଉଡି ପାରିବି ତାହେଲେ ସେ ପିଲାକୁ ବଞ୍ଚେଇ ଗାଁ ଲୋକଙ୍କ ଆଗରେ ହିରୋ ହେଇଯିବି। ଯାଉଛି।
ଏ ଶାନ୍ତି, ଏଠିକି ଆ। ଏ ଗୋପୀ, ଦେଖ ରେ, ମୋ ଝିଅ ମୋ ଆଖି ଆଗରେ ଭାସି ଯାଉଛି, କଣ ଗୋଟେ କର ରେ।
ସେ ତ ବହୁତ ବାଟ ଭାସି ଗଲାଣି, ଏ ରସି ବି ପାଇବନି, ଆଉ ଏ ଯୋଉ ଭଳି ସୁଅ କେହି ପହଁରିକି ବି ବଞ୍ଚେଇ ପାରିବେନି।
ଆରେ ଏ ଝିଅ, ଧ ମୋ ହାତ, ଆ ଧ ମୋ ହାତ।
ଶାନ୍ତି, ମୋ ଝିଅ, ତୁ ଠିକ ଅଛୁ ତ?
ଆରେ ରେ ରେ, ମୋର ତ ବିଶ୍ୱାସ ହଉନି, ଏ ବା ରାମୁ। ଏ ରାମୁ, ସତରେ ତୁ ତ? ଏ ପାଜି ଭାଇ, ମୁଁ ଯାହା ଦେଖିଲି ତମେ ବି ସେଇଆ ଦେଖିଲ ତ?
ଆରେ ହଁ ରେ, ମୁଁ ବି ସେଇଆ ଦେଖିଲି। ଏ ରାମୁ, ତୁ କେମିତି କଣ ଏମିତି କେମିତି ଉଡିକି ତାକୁ ବଚେଇଲୁ କିରେ?
ଆରେ ମୋର ଅସୁବିଧା ଦେଖି ଜଣେ ବାବା ମତେ ଶକ୍ତି ଦେଇଛନ୍ତି ଲୋକଙ୍କର ସାହାଯ୍ୟ ପାଇଁ। ହେଲେ ବାବା କହିଥିଲେ ମତେ କେବଳ 2 ଦିନ ଯାଏ ଭୋକ ହବନି, ହେଲେ ଆଜି 3 ଦିନ, ମତେ ବହୁତ ଭୋକ କଲାଣି, କିଛି ଖାଇବାକୁ ଦିଅ ମତେ।
ତୁ ଯୋଉ ବୋକାକୁ ସେଇ ବୋକା ହେଇ ରହିଗଲୁ ରେ। ତତେ କୋଉ ବାବା କହିଦେଲେ ଉଡି ଉଡି ଲୋକଙ୍କ ସାହାଯ୍ୟ କରିବୁ ଆଉ ଲୋକ ତତେ ଖାଇବାକୁ ଦେବେ? ହଟବେ, ତୁ ସେଇ ଆକାଶରେ ଉଡି ଉଡି ପବନ ଖା, ବୁଝିଲୁ? ଏ ଝିଅ ତ ଆସିଗଲା, ଚାଲରେ।
ମୁଁ ଜାଣିଛି ଏ ଦୁନିଆରେ ଯେତେ ଭଲ କାମ କଲେ ବି ଲୋକ ଖରାପ ହିଁ କହିବେ। ଏ ଶ୍ୟାମପୁରର ଲୋକମାନେ ଦେଖ, ମୁଁ ଏ ଉଡ଼ିବା ଶକ୍ତି ଦ୍ଵାରା କେମିତି ତମ ଆଖିରୁ ନିଦ ହଜେଇ ଦଉଛି, ଦେଖ।